ଆପଣଙ୍କର ଏବେ ଭଉଣୀ ମା ଅଛନ୍ତି କି ନାହିଁ? ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ମାନେ ମତେ କହିବେ 5 ଲକ୍ଷ ଟଙ୍କା ଲସ୍ କରିଦେଲୁ, ବୁଝିହେଲା?
ହଁ, ମୁଁ ପ୍ରମିସ୍ କରୁଛି, ମୁଁ ପ୍ରମିସ୍ କରୁଛି। କୁହନ୍ତୁ, କୁହନ୍ତୁ।
ପ୍ରମିସ୍ କର। ମୋ ଘରେ ତିନିଟା ଭଉଣୀ, ମୁଁ ବେଧ ଛୁଆ ନୁହେଁ।
Promise.
ମୁଁ ମେମୋରି ଭାଙ୍ଗିଦେବି, ମେମୋରି ଭାଙ୍ଗିକି ତତେ ଫଟୋ ପଠେଇଦେବି। ମତେ ପ୍ରମିସ୍ କରିବୁ, ପ୍ରମିସ୍ କଲା ପରେ ତତେ ଭାଙ୍ଗିକି ଫଟୋ ପଠେଇକି ତାପରେ ମୁଁ ଯିବି। ତ ସେ ସମାନ ହଉଛି ଭାଇରାଲ।
ଆରେ ଶୁଣୁ ଶୁଣୁ, ମୋର ସେମିତି କେହି ବୟଫ୍ରେଣ୍ଡ ନଥିଲେ ଯେ ତୁ ମତେ ଡରେଇବା, ମୁଁ ଡରିଯିବି, ବୁଝିଲୁ? ଯା ଯା, ତୋର କ'ଣ କରିବାର ଅଛି କର। ମୁଁ ଜାଣିଛି ତୁ କ'ଣ କରିପାରିବୁ, ହେଲା? ମୋ ସ୍ୱାମୀ ବି ଦେଖିଲ ଏମିତି ସତ୍ୟ।
ତମ ଘର ଲୋକ କଣ ଜାଣିନାହାନ୍ତି ବାହାଘର ଲାଗିଥିଲା? ତୁ ତାକୁ ଦେଖିନୁ କି ଚିହ୍ନିନୁ?
ଚିହ୍ନିନି ବୋଲି?
ସେ ଜାଣିଛି ତାଙ୍କ।
ମେସେଜ କଲା, ହେଲା ମତେ।
ଚିହ୍ନି ପାରୁଛୁ?
ମେସେଜ ଚିହ୍ନି ପାରୁଛୁ। ତାପରେ ମେସେଜ କଲା ଇଏ, ତାପରେ ଆମେ ମେସେଜ କଲୁ, ତାପରେ ଆମେ ମେସେଜ କଲୁ ର ଲାଷ୍ଟକୁ ଏତିକି ହେଇଗଲା। ମାନେ ଭାବ ସେ ଡିଲେଟ୍ କରିଦେଇ ସବୁ।
ସେ ସବୁ ଆମେ ତାକୁ
ହେଲା। Hello everyone, welcome back my channel. ମୁଁ ଆସିଲି ଆଉ ଗୋଟେ ବ୍ଲଗ୍ରେ। ଜଷ୍ଟ ଏବେ ମେଡ଼ିସିନ ଖାଉଥିଲି, ଏଠି ଥୁଆ ହେଇଛି ଦେଖନ୍ତୁ। ଏବେ ଜଷ୍ଟ ଜଷ୍ଟ ଖାଇଲି, ଏଗୁଡ଼ା ସବୁ ପକେଇ ଦେଇଛି, ପାଣି ଫୁଲ୍ ହେଇଯାଇଛି ଏଠି ସବୁ। ଜଷ୍ଟ ଏଇନା ଖାଇକି ପାଣି ଫାଣି ଢାଳି ଦେଇଛି, କାରଣ ଆପଣମାନେ ବିଶ୍ୱାସ କରିପାରିବେନି। ଆଉ ଆଜି ଭିଡ଼ିଓଟା କେହି ବି ସ୍କିପ୍ କରନି। ଆଜି ଭିଡ଼ିଓଟା ଟିକେ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଆପଣମାନେ ତ ଜାଣିସାରିବେନି ଥମ୍ବନେଲ୍ ଦେଖିକି। ଆଉ ମୁଁ ଆଉ କିଛି କହିବିନି। ଆଉ କେଉଁ ଆପଣମାନେ କାହାକୁ ଭୋଟ୍ ଦେଇଛନ୍ତି, ସେଇଟା ବି କମେଣ୍ଟ କରିବେ, କାହାକୁ ଭୋଟ୍ ଦେଇଛନ୍ତି ଆପଣମାନେ। ଆଉ ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କର ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଆଉ ଲେଟ୍ କରିବାନି, ଚାଲ ଯିବା ବ୍ଲଗ୍ ଆଡ଼କୁ। ଆଜି ହେଲା ଭୋଟର, ଆପଣମାନେ ଜାଣିସାରିଥିବେଣି ଆଜି ଭୋଟର। ଆପଣମାନେ କମେଣ୍ଟ କରନ୍ତୁ ଆପଣମାନେ କାହାକୁ ଭୋଟ୍ ଦେଇଛନ୍ତି ଆଉ ଆପଣମାନଙ୍କୁ ଲାଗୁଛି କିଏ ଜିତିବ। ଆଉ ଗୋଟେ କଥା ମୁଁ କହିବାକୁ ସମସ୍ତଙ୍କୁ ଚାହୁଁଛି, ଏଇଟା ହେଲା ସବୁ ହେଲା ପଲିଟିକ୍ସ ହେଲା, ଆଉ କିଛି ବି ନାହିଁ। ସବୁ କିଛି ପଲିଟିକ୍ସ, ଆ ଦେଇ କିଛି ବି କାହାର ଲାଭ ନାହିଁ, କିଛି ନାହିଁ। କିଏ କୁଆଡ଼େ ପଲିଟିକ୍ସ କରୁଛି, ଆଇଦର କିଏ କ'ଣ କହିଲ ଏଠୁ ପଇସା ନେଇ ଆସି ନା ତ ସେ ସେମିତି ଉଡ଼େଇ ଦେଲା, ଏଠୁ ସେଠୁ ପଇସା ନେଇ ଆସି ସେ ସେମିତି ଉଡ଼େଇଦେଲା। ଏଠି ଖାଲି ପଇସାର ଖତମ। ଯଦି ମୋ କହିବା କଥା ସମସ୍ତଙ୍କୁ ମୁଁ କହୁଛି ଗୋଟାଏ କଥା ଏଠି, ଏଇଟା କିଛି ମୁଁ କାହା ଖରାପ କହୁନି। ଲୋକମାନଙ୍କୁ ପଇସା କାହିଁ ଦେବ ଯଦି ଲୋକମାନଙ୍କୁ ସବୁ କିଛି ଗୋଟାଏ ନା, ସେଇଟା ଛାଡ଼।
ପାଣି ସେଠି ଢାଳି
ଲୋକମାନଙ୍କୁ ପଇସା କାହିଁ ଦବ? ଲୋକମାନେ ଯଦି ତମ ଉପରେ ଖୁସି ଥିବେ ନା, ଲୋକମାନେ ତମକୁ ଏମିତିରେ ଭୋଟ ଦେଇଦେବେ, ପଇସା ଦେବାକୁ ପଡ଼ିବନି, ବାହାରକୁ ବାହାର। ସତ କଥା ଏଇଟା ହେଲା। ପଇସା ଦେଇକି ଇଏ ଦେଇକି ଭୋଟ କିଣୁଛ ତା ମାନେ। ତାପରେ ଆଉ ଗୋଟେ କଥା, ମୁଁ ଗୋଟାଏ କଥା କହୁଛି, ଗୋଟାଏ କଥା ମୁଁ କହୁଛି, ଜୀବନରେ ମୋ ବାପା ମାଆଙ୍କ କଥା ମୁଁ କହୁଛି। ଗୋଟେ ଥର ଭୋଟ ଦେଇଥିଲେ ହେଲା, ଆମେ ବହୁତ ଛୋଟ ଛୋଟ ହେଇଥିଲୁ, ଜଣକୁ ଭୋଟ ଦେଇଥିଲେ, ଆମର ଏଇ ପାଖାପାଖି ଜଣକୁ ଭୋଟ ଦେଇଥିଲେ। ଯେତେବେଳେ ଭୋଟଟା ସରିଗଲା, ସରିଗଲା ପରେ ଯେତେବେଳେ ଘର ପ୍ରୋବ୍ଲେମ୍ ହେଲା, କିଛି ଗୋଟେ ପଚାରିବା ପାଇଁ ଗଲୁ, ବସିବ ସେଠି ଲାଇନରେ ଲାଗିବ, ନଚିହ୍ନିଲା ଭଳିଆ, ନଚିହ୍ନିଲା ଭଳିଆ ବ୍ୟବହାର ପୁରା। ଆଉ କ'ଣ ସତ କଥା, ନଚିହ୍ନିଲା ଭଳିଆ ବ୍ୟବହାର ପୁରା। ଖାଲି ଏଠି ଖାଲି ପଇସା ଖାଆନ୍ତି, ନହେଲେ ଆଉ କିଛି କରନ୍ତି। ହେଲା। ମୁଁ କହିଲି ଆପଣମାନଙ୍କୁ ଯେଉଁ ଠିକ୍ ଲାଗୁଛି ଠିକ୍ କମେଣ୍ଟ କରିବେ, ଯଦି ଖରାପ ଲାଗୁଛି ଖରାପ କମେଣ୍ଟ କରିବେ। ଆମେ ଯାଉଛେ ନା ଭୋଟ ଦେବା ପାଇଁ, ଆଉ ମୁଁ କାହାକୁ ଦେବି ନ ଦେବି ତ ମୁଁ ଜାଣିନି, ଇଚ୍ଛା ପାଇଲେ ଦେବି, ନହେଲେ ଦେବିନି। ଏମାନେ ବି ଆଜି ଫାଷ୍ଟ ଟାଇମ୍ ଭୋଟ ଦେଉଛନ୍ତି। ଆମେ ଚାଲିଲୁ ଭୋଟ ଦେବା ପାଇଁ, ନାଗରିକ ହେବା ପାଇଁ।
ଆଲୋ, ବର୍ଷା ହଉଛି, ଖରା ହଉଛି।
ସବୁଆଡ଼େ ପୋଷ୍ଟର, ପଦ୍ମ, ଶଙ୍ଖ, କଂଗ୍ରେସ। ଏବେ ଜଷ୍ଟ କଂଗ୍ରେସର ଗୋଟେ, ଏବେ ତ କେତେ ଜାଗା କଲ୍ ଆସୁଛି ୟାର, କେତେ ଜାଗା କଲ୍ ଆସୁଛି। ଆଉ ଆମେ ଆସିଲେ ଭୋଟ ଦେଇକି, ଭୋଟର ଆସିଲେ, ଭୋଟର ଆଧାର କାର୍ଡ଼ ନେଉଛନ୍ତି? ଆଧାର କାର୍ଡ଼, ହଁ, ଭୋଟର I card ଅଛି ବା।
ଭାଇ, ଶୀଘ୍ର ଦେଇକି ଆସ ଭୋଟ।
କାହାକୁ କାହାକୁ ଦବୁ?
କିଏ କିଏ ଠିଆ ହୁଅନ୍ତି?
ତମେ କାହାକୁ ଦେଇଥିବ ବା?
କୋଉ ସଂଖ୍ୟା କଣ ମୁଁ ଦେଇନି, ପଳେଇ ଆଇଛି, ପଳେଇ ଆଇଲି।
ତମ ଘରକୁ ପଳାଅ। ଖାଲି ଲୋକ କେତେ ଦେଖନ୍ତୁ। ଚାଲ ବେ।
ଚାଲ ଚାଲ ଚାଲ।
ଏ ଭୋଟ ନା ଆଉ କ'ଣ ଦେବା ପାଇଁ ଅଛି? ପୋଲିସ ଭିତରେ ବେ। ମୋବାଇଲ ଆଲାଉ ନାହିଁ ନା ଭିତରକୁ? ଆମେ ଯିବା, ଭିତରକୁ ଯିବା, ମୋବାଇଲ ଆଲାଉ ନାହିଁ। ଓହୋ, କ'ଣ ଲିଟୁ?
କଣ ଦେଲୁ?
ବହୁତ ସଇଲା ଆମର, ଲୋକ ଗୁଡା।
ଦେଲୁ ଭୋଟ?
ଅଛନ୍ତି ନା? ଆପଣଙ୍କର ମାନେ ଆପଣଙ୍କର ଘର କୋଉଠି କହିଲେ ଖାଲି? ଆପଣ ଏମିତି ସୋଦା ସୋଦି କ'ଣ କରୁଛନ୍ତି?
ତତେ 20 ଥର ପଚାରିଥିଲି, ଭାଇରାଲ କରିବି ନା ଡିଲିଟ୍ କରିବି?
ଆପଣଙ୍କର ବି ଭଉଣୀ ମା ଅଛନ୍ତି କି ନାହିଁ?
ବୁଝିହେଲା?
ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ଏ ଏମିତି ଭୁଲ ସବୁ କରନ୍ତିନି।
ମୁଁ କିଛି ଭୁଲ କରିନି।
ହଉ, ତୁ ରଖ।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଆଉ ଶୁଣିବାର କିଛି ନାହିଁ।
ଓ ଆପଣ ସେଇ ମେମୋରିଟାକୁ ଭାଙ୍ଗିବା ପାଇଁ କେତେ ଟଙ୍କା ନେବେ?
ଡାଇରେକ୍ଟ ନ୍ୟୁଜ୍ ବାଲା ତତେ ଶୁଣେଇଦେବେ ହେଲା।
ଆପଣ ସେ ମେମୋରିଟାକୁ ଭାଙ୍ଗିବା ପାଇଁ କେତେ ଟଙ୍କା ନେବେ? ଆପଣ ଯେତେ ଟଙ୍କା କହିବେ, ମୁଁ ସେତେ ଟଙ୍କା ଏବେ ପଠେଇବି ସାଙ୍ଗେ ସାଙ୍ଗେ।
ମୁଁ ପଇସା ନେବିନି, ମୁଁ କିଛି ବି ନେବିନି।
ତ ଆପଣ ଏମିତି ପୋଷ୍ଟ କଲେ ଆପଣଙ୍କର ଲାଭ କ'ଣ ହବ?
ଯଦି ତୁ ମତେ ପ୍ରମିସ କରିବୁ ଲାଇଫର କେବେ ବି ଆଉ ଲୋକ ଚିହ୍ନିବାରେ ଭୁଲ କରିବୁନି, ମୁଁ ତତେ ହେଲ୍ପ କରିବି।
ହଁ, ମୁଁ କେବେ ବି ଲୋକ ଚିହ୍ନିବାରେ ଭୁଲ କରିବିନି।
ମୋ ସାଙ୍ଗର ନେମ୍ ଯଦି ତୁ କହିଦେବୁ, ମୁଁ ତତେ ହେଲ୍ପ କରିବି।
ମୁଁ ତମ ସାଙ୍ଗର ନାଁ ହିଁ ଜାଣିନି।
ତୁ ଯୋଉ କହିଲୁ ତିନି ଜଣ, ତିନି ଜଣଙ୍କର ନେମ୍ କହ, ମୁଁ ତତେ କହିଦେବି ତା ଭିତରେ ମୋ ସାଙ୍ଗ କିଏ। ଆଉ ଗୋଟେ କଥା, ହ୍ୟାଲୋ।
ହଁ।
ତତେ ନେମ୍ଟା କହିଦେଲା ପରେ ଏଇ କଥାଟା ତମ ଭିତରେ ରହିବ, ସେ ମାଇକା ଯେମିତି ନ ଜାଣନ୍ତି ମେମୋରିଟା ମୁଁ ଭାଙ୍ଗି ଦେଇଥିଲି ବୋଲି।
ହଁ,
ପ୍ରମିସ୍?
ପ୍ରମିସ୍।
କାହିଁକି ନା ସିଏ ଜାଣିଲା ମାନେ ମତେ କହିବେ 5 ଲକ୍ଷ ଟଙ୍କା ଲସ୍ କରିଦେଲୁ, ବୁଝିହେଲା?
ହଁ, ମୁଁ ପ୍ରମିସ୍ କରୁଛି। ମୁଁ ପ୍ରମିସ୍ କରୁଛି କେବେ
ସମସ୍ତେ ମିଠା ମିଠା କଥା କହିକି ହାଣ୍ଡି ମାରିଦିଅନ୍ତି, ବୁଝିହେଲା କି?
ମୁଁ ପ୍ରମିସ୍।
ଲାଷ୍ଟଲି ମତେ ଏତିକି ବାସ୍ ପ୍ରମିସ୍ କର, ମୋ ଘରେ ତିନିଟା ଭଉଣୀ, ମୁଁ ବେଧ ଛୁଆ ନୁହେଁ।
ହଁ, କୁହନ୍ତୁ କୁହନ୍ତୁ। ପ୍ରମିସ୍।
ମୁଁ ମେମୋରି ଭାଙ୍ଗିଦେବି, ମେମୋରି ଭାଙ୍ଗିକି ତତେ ଫଟୋ ପଠେଇଦେବି ମେମୋରି ଭାଙ୍ଗିଦେଲି ବୋଲି।
ମୁଁ ଆପଣଙ୍କ ରାଣ ଖାଇ କହୁଛି, ଆପଣଙ୍କୁ ପ୍ରମିସ୍ କରୁଛି, ଜଗନ୍ନାଥଙ୍କ ରାଣ ଖାଇ କହୁଛି।
ଦେନ୍ ତୁ ତୋ ରାସ୍ତାରେ, ମୁଁ ମୋ ରାସ୍ତାରେ। କାହିଁକିନା ସେମାନେ ଯଦି ଜାଣିବେ ତୋ କଣ୍ଟାକ୍ଟରେ ମୁଁ ଥିଲି ବୋଲି, ସେମାନେ ଭାବିବେ କି ତୋ ସହିତ ମୋର କିଛି କଥାବାର୍ତ୍ତା କି ତୋ ସହିତ ମୋର କିଛି ରିଲେସନସିପ ହେଇଗଲା, ମେମୋରି ଗାୟବ ହେଇଗଲା। ମୁଁ ଟୋଟାଲ ଡାଇରେକ୍ଟଲି କହିବି, ମୁଁ ଗାଡି ଚଲାଉଥିଲି, ମୁଁ ପର୍ସଟା କୋଉଠି ଗଳି ପଡିଛି, ମେମୋରି ପାଉନି। ଓକେ?
ଓକେ, ଠିକ୍ ଅଛି। ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ମୁଁ ଆପଣଙ୍କ ପ୍ରମିସ୍ ଖାଇ କହୁଛି, ତମ ମୋ କଥା କାହାକିରି ବି କହିବିନି, ଏମିତିକି ମୋ ହଜବେଣ୍ଡ ବି ଜାଣିବେନି ତାଙ୍କ ନା।
ବଟ୍ ପ୍ରମିସ୍ ହଜବେଣ୍ଡ କଥା ନୁହେଁ, ସେ ମାଗିଆ ଯେମିତି ନ ଜାଣନ୍ତି ମେମୋରିଟା ମୁଁ ଭାଙ୍ଗି ଦେଇଥିଲି ବୋଲି। ଆରେ ସେମିତି ହେଇଥିଲେ ତୋ ହଜବେଣ୍ଡକୁ ମୁଁ ତୋ ହଜବେଣ୍ଡ ଆଇଡିକୁ ପଠେଇ ଦେଇ ସାରନ୍ତିନି, ବୁଝିଲେ କି? ମୁଁ ସେମିତି ବେଧ ଛୁଆ ନୁହେଁ କି ତୋ ଲାଇଫ ବର୍ବାଦ କରିବା ପାଇଁ ମୁଁ ଚାହୁଁନି। ସେମିତି ହେଇଥିଲେ ମୁଁ ତତେ ନ କହିକି ଭାଇରାଲ କରିଦେଇଥାନ୍ତି। ମୁଁ ମଣିଷ ଛୁଆ, ବେଧ ଛୁଆ ନୁହେଁ।
ହଉ, ତାଙ୍କ ନାଁଟା କହିଲେ ଖାଲି। ଆପଣ ଯଦି ମୋତେ ସାନ ଭଉଣୀ ଭାବୁଥିବେ, ତାହେଲେ ମୁଁ ଆପଣଙ୍କୁ ବଡ଼।
ମତେ ତିନିଟା ନେମ୍ ତ, ତିନି ଜଣ, ତୁ ଯଦି ତିନି ଜଣ କହୁଛୁ, ତିନି ଜଣଙ୍କର ନେମ୍ କହିବୁ। ତା ଭିତରେ ମୁଁ ମୋ ସାଙ୍ଗ କିଏ ମୁଁ ତତେ କହିଦେବି, ସାଙ୍ଗେ ସାଙ୍ଗେ କହିଦେବି। ତାପରେ ମେମୋରି ଭାଙ୍ଗିକି ତତେ ଫଟୋ ପଠେଇଦେବି। ତାପରେ ମୁଁ ଘରକୁ ଯିବି, ମୋର କାମ ଦୁନିଆ ଅଛି, ମୁଁ ଘରକୁ ଯିବି।
ମୁଁ ତ
ଏକରେ ମୁଁ ହଉଛି ମେଡିକାଲ କେସରେ ଅଲରେଡି ଆସିଛି ମେଡିସିନ ନେବା ପାଇଁ। ମତେ ଜଲ୍ଦି ତିନି ଜଣଙ୍କର ନେମ୍ କହିଲେ ମୁଁ ତତେ ତା ଭିତରୁ କହିଦେବି ମୋ ସାଙ୍ଗ କିଏ ବୋଲି। ତାପରେ ତୁ ମତେ ପ୍ରମିସ୍ କରିବୁ, ପ୍ରମିସ୍ କଲା ପରେ ତତେ ଭାଙ୍ଗିକି ଫଟୋ ପଠେଇକି ତାପରେ ମୁଁ ଯିବି।
ରାଜା।
ତ ନିଜକୁ ପଚାର ତା ଭିତରୁ କିଏ, ତୋ ନିଜକୁ ପଚାର।
ମୁଁ ଜାଣିନି, ସେମିତି କେହି ପୁଅ ହିଁ ନାହାନ୍ତି, ସେଇ ଦି ଜଣ ଜମା ବି ନୁହନ୍ତି।
ହଉ, ତୁ ରଖ ଧନ, ପ୍ଲିଜ। ମୁଁ ତତେ ପ୍ରମିସ୍ କରିଥିଲି, ତୋ କଥା ଆଉ ରଖିପାରିବିନି, ମୋର କାମ ଅଛି। ମତେ ମୋ ମା ମତେ କଲ୍ କଲେଣି, ମୁଁ ମେଡିସିନ ନେଇକି।
ଏମିତି କ'ଣ କହୁଛନ୍ତି ଆପଣ?
ମୁଁ ତତେ ଭଲରେ ପଚାରୁଛି, ତତେ ନେମ୍ ବିଶ୍ୱାସରେ କହିଦେବି, ତତେ ନେମ୍ ବିଶ୍ୱାସରେ କହିଦେବି, ମେମୋରି ଭାଙ୍ଗିଦେବି। ମୋର ଗୋଟେ ଛୋଟ କଥାଟେ କହିବି, ମୋ ଛୋଟ କଥାଟା ତୁ ଯଦି ରଖିଦେବୁ, ବର୍ତ୍ତମାନ ତତେ ନେମ୍ ବି କହିବି, ମେମୋରି ଭାଙ୍ଗିକି ଫଟୋ ପଠେଇଦେବି।
ହଁ, କୁହନ୍ତୁ କୁହନ୍ତୁ।
ତୁ ପ୍ରମିସ୍ ଯୋଉଟା କଲୁ, ତୋ ପ୍ରମିସଟା ରଖିବୁ। କହିଦେଇ ସାରିଲା ପରେ ଲାଇଫର କେବେ ବି ଏ କଥା ସିଏ ଯେମିତି ନ ଜାଣନ୍ତି ମେମୋରିଟା ମୁଁ ଭାଙ୍ଗି ଦେଇଥିଲି ବୋଲି।
ହଁ, ମୁଁ କହିବିନି ସେମାନେ, ମୁଁ ସେମାନଙ୍କୁ ଜମା କହିବି ହିଁ ନାହିଁ।
ପ୍ରମିସ୍?
ଆପଣ କୁହନ୍ତୁ ତାଙ୍କ ନାଁ କ'ଣ?
ଠିକ ଅଛି, ମୁଁ ଗୋଟେ ଛୋଟ କଥାଟେ କହିବି। ମୋ ଛୋଟ କଥାଟା ଯଦି ତୁ ଆଗେ ରଖିଲୁ, ମୁଁ ତତେ ବିଶ୍ୱାସରେ ସବୁ କଥା କହିବି।
ହଁ, କୁହନ୍ତୁ।
1200 ଟଙ୍କାଟେ ପଠେଇବୁ, ମୋର ଗୋଟେ ମେଡିସିନ ଦରକାର ଅଛି। ମୋର ଭାଇରାଲ କରିକି ଲକ୍ଷ ଲକ୍ଷ ଟଙ୍କା ଦରକାର ନାହିଁ। 1200 ଟଙ୍କାଟେ ପଠେଇବୁ, ମୁଁ ବିଶ୍ୱାସରେ ପଠେଇବି।
ଭାଇ, ମୁଁ ତ ହାଉସ୍ ୱାଇଫ୍, ମୋତେ ତ ମୋ ସ୍ୱାମୀ ପଇସା ଦଉନାହାନ୍ତି।
ମୁଁ ସେ ବିଶ୍ୱାସରେ ତତେ ସେଇ ବିଶ୍ୱାସଟା ତୋ ମୋର ସେ ବିଶ୍ୱାସଟା ତୋ ଉପରେ ପାଇବ। ସେ ବିଶ୍ୱାସରେ ମୁଁ ସବୁ କଥା କହିବି। କହିସାରିଲା ପରେ ମେମୋରି ଭାଙ୍ଗିକି ତତେ ଫଟୋ ପଠେଇବି। ପଠେଇ ସାରିଲା ପରେ ଦେନ୍ ତୁ ତୋ ରାସ୍ତାରେ, ମୁଁ ମୋ ରାସ୍ତାରେ। ଆଉ ଗୋଟେ କଥା, ତୁ ତ ପ୍ରମିସ୍ କରୁଛୁ ଲାଇଫରେ କେବେ ବି ଲୋକ ଚିହ୍ନିବାରେ ଭୁଲ କରିବୁନି, ଏ କଥା ତମ ଭିତରେ ରହିବ ବାସ୍, ସେଇଟା ହଉଛି ବଡ କଥା।
ଭାଇ, ମୋତେ ତ ପଇସା ଦଉନାହାନ୍ତି ଆମ ଘରେ କିଏ।
ହ୍ୟାଲୋ।
ମୁଁ ତ ଲଭ୍ ମ୍ୟାରେଜ୍ କରୁଛି, ମୋତେ ତ ବାଡ଼ା ବାଡ଼ି କରୁଛନ୍ତି, ମୋତେ ପଇସା ପତ୍ର ଦଉନାହାନ୍ତି, ଖାଲି କହୁଛନ୍ତି ଭିଡ଼ିଓ।
ବାପାକୁ କହିବୁ କି ମାକୁ କହିବୁ କି ଭାଇ କହିବୁ କି ଭଉଣୀ କହିବୁ କି ଘର ପାଖ ଲୋକଙ୍କୁ କହିବୁ, ସେଇଟା ମୁଁ ଜାଣିନି। ଭାବିଦେବୁ ମୁଁ ମେଡିକାଲରେ ପଢିଥିଲି, ଡକ୍ଟର ମତେ କହିଲା 5 ମିନିଟ୍ ଭିତରେ ଇଞ୍ଜେକ୍ସନ ନଦେଲେ ମୁଁ ମରିଯିବି। ଆମେ ଯଦି ଗୋଟେ ଲୋକକୁ ବଞ୍ଚିବା ପାଇଁ ଚାହିଁବା, ନିଜ ଜିନିଷ ବିକ୍ରି କରିକି ବଞ୍ଚେଇ ପାରିବା, ନିଜ ମୋବାଇଲ ବି ବନ୍ଧା ପକେଇକି ବଞ୍ଚେଇ ପାରିବା। ଯଦି ଗୋଟେ ଲୋକକୁ ବଞ୍ଚେଇବା ପାଇଁ ଚାହିଁବେନି, ବାପାଙ୍କୁ କହିଥିଲି ଦେଲେନି, ମୋର ବା ସାଲେରୀ ଆସିନଥିଲା ବେ, ମୋ ଦେହ ଖରାପ ଥିଲା, ହେଲାନି। ତୁ ଗୋଟେ କାମ କର, ତୁ ମରିଯା, ଆର ଜନ୍ମରେ ଦେଖା ହେଲେ ଦେବି। ଏବେ କହୁଥିଲୁ ମେମୋରି ଲାଗି କେତେ ଟଙ୍କା ମୁଁ ସାଙ୍ଗେ ସାଙ୍ଗେ ପଠେଇଦେବି। ବହୁତ ଗୁଡିଏ କଥା ଦେଖ, କଥା ସମସ୍ତେ କୁହନ୍ତି, କାମ କେତେ ଜଣ କରନ୍ତି। ଛାଡ, ମୁଁ ଭାବିଦେଲି, ଏତିକି ଜାଣିଦେଲି। ବିଶ୍ୱାସ ହେଲ୍ପର ହଉଛି ରେଜଲ୍ଟ କଣ? ବିଶ୍ୱାସ ମିଶାଣ ହେଲ୍ପ, ବିଶ୍ୱାସ ମିଶାଣ ସାହାଯ୍ୟ, ସେ ସମାନ ହଉଛି ଭାଇରାଲ। ବୁଝିହେଲା?
ଆରେ ଶୁଣୁ ଶୁଣୁ, ମୋର ସେମିତି କେହି ବୟଫ୍ରେଣ୍ଡ ନଥିଲେ ଯେ ତୁ ମତେ ଡରେଇବୁ ମୁଁ ଡରିଯିବି, ବୁଝିଲୁ? ଯା ଯା, ତୋର କ'ଣ କରିବାର ଅଛି କର, ମୁଁ ଜାଣିଛି ତୁ କ'ଣ କରିପାରିବୁ, ହେଲା? ମୋ ସ୍ୱାମୀ ବି ଦେଖିଲ, ଏମିତି ସତ୍ୟଟା। ତୁ ଫୋନଟା କାହିଁ କାଟିଦେଲୁ? 5 ଲକ୍ଷ ଟଙ୍କା ମତେ ମାଗୁଛି।
5 ଲକ୍ଷ ଟଙ୍କା?
5 ଲକ୍ଷ ଟଙ୍କା ମାଗୁଛି ମତେ।
ଏଇ ତା ଆଇଟି ମାରିକି ରଖ, ଥାନାକୁ ଯିବା। ଆଇଟି ମାରିକି ରଖ।
ଏମିତି 5
5 ଲକ୍ଷ।
ଏଇଟା ହେଲା ଆଇଡି, ଏଇଟା ହେଲା ଆଇଡି।
ଲକ୍ଷ ଟଙ୍କା ମତେ ମାଗୁଛି।
କହୁଛି ତୁ କାହା ସହିତ ରିଲେସନସିପ ରେ ଥିଲୁ, ସେ ତୋର ମେମୋରି ସବୁ ଭିଡିଓ କରି ରଖିଛି।
ହଁ, ରଖିଦଉ, ଛାଡ଼ିଦଉ।
କହୁଛି ତୁ ମତେ ଏବେ 5 ଲକ୍ଷ ଟଙ୍କା ଦେ।
ଛୋଡ଼ି ହେଇଗଲା।
ମୁଁ ସେ ମେମୋରି ଭାଙ୍ଗିବି।
ତୁ କଣ ମେମୋରି ଯଦି ରଖିଛୁ, ଛାଡ଼ିଦେ। ଆମେ ଭାଇରାଲ ହେଇଯିବୁ, ଆମେ ଆମ ଇଜ୍ଜତ ବିକିଦେବୁ, ଯା। ମୋ ସ୍ୱାମୀ, ମୋ ଶାଶୁ ସପୋର୍ଟ କରୁଛନ୍ତି। କିଏ ଭାଇରାଲ ଆମର କିଛି ଜାଣି
ଦେଖିଲ? ସେ ଲୋକକୁ ମୁଁ ସେଥିପାଇଁ ମେସେଜ କଲି। ସିଏ ତୋର ଯଦି ଏତେ ଦମ ଅଛି, ତୋ ନିଜ ଆକାଉଣ୍ଟ ମେସେଜ କରୁନୁ, ତୁ ଫେକ୍ ଆକାଉଣ୍ଟ କାହିଁ ଖୋଲିକି ମେସେଜ କରୁଛୁ?
ମୁଁ କହୁଛି, ସେ ବାଳ କଥା ସେଗୁଡ଼ା ଶୁଣୁନି।
ସାଙ୍ଗମାନଙ୍କ ସହିତ ବସିକି ସେ ରେଷ୍ଟୁରାଣ୍ଟରେ, ମତେ ଏଇନା ଜଷ୍ଟ କହିଲା ରେଷ୍ଟୁରାଣ୍ଟରେ ଖାଉଥିଲୁ, ଏଇନା କହୁଛି ଆମେ ଗୁପଚୁପ ଖାଉଥିଲୁ। ଏମିତି କହୁଛି ମତେ ସଦିକି।
କହୁଛି ମୋର ତାଙ୍କ ସାଙ୍ଗେ ଲାଗିଥିଲା।
ହଁ, ମୋର ବାହାଘର ଲାଗିଥିଲା।
ତମ ଘର ଲୋକ କଣ ଜାଣିନାହାନ୍ତି ବାହାଘର ଲାଗିଥିଲା? ତୁ ତାକୁ ଦେଖିନୁ କି ଚିହ୍ନିନୁ?
ଚିହ୍ନିନି ବୋଲି।
ସେ ଜାଣିଛି। ତାଙ୍କ କିଏ ବିଶ୍ୱାସ ଯିବେ? କିଏ ବିଶ୍ୱାସ ଯିବେ? ତମେ ସେଗୁଡ଼ା ପର କଥା।
ଦେଖିଲ, ମତେ 5-6 ଲକ୍ଷ ଟଙ୍କା ମାଗୁଛି। 6 ଲକ୍ଷ।
ଛଅ ଥୁଆ ହେଇଛି।
କଣ କହୁଛି? କଣ କହୁଛି?
କହୁଛି ଆମେ ନଅ ଜଣ ସାଙ୍ଗ ବସି ରେଷ୍ଟୁରାଣ୍ଟରେ ଖାଉଥିଲୁ, ଆଉ ମତେ ସେ ମୋ ସାଙ୍ଗ ଜଣେ ଭିଡିଓ ଦେଖେଇଲା, ମୋର ଗୋଟେ ସିନିୟରକୁ, ତା ନାଁ ମୁନା ଭାଇ। ଆଉ ମୁନା ଭାଇକି
ତୁ କହିଲୁ ମୋ ଘର କୋଉଠି କହୁନୁ।
ସେ କହୁନି ସେ କଥା ପରା। ମୁଁ ତାକୁ ପଚାରିଲି, ମୋ ଘର କୋଉଠି, ମୋ ମା ନା କଣ, ମୁଁ କାହାକୁ ଭଲ ପାଉଥିଲି କହ, ତା ଘର କୋଉଠି, ସେ ହିନ୍ଦୀ ନା ଓଡ଼ିଆ ନା ତେଲୁଗୁ ନା ତାମିଲ କହ, ମୁଁ କିଏ, ମୁଁ ଓଡ଼ିଆ ନା ହିନ୍ଦୀ ନା ମୋର ହିନ୍ଦୁ ନା କଣ କହ।
କହୁଛି।
କିଛି କହୁନି, ମତେ ଖାଲି ଶୋଧୁଛି ମା ଭଉଣୀ ଲଗେଇକି।
ଦେଖ, ଏଇ ଆଇଡି ହେଲା।
ମୁଁ କହୁଛି ଯା, ତୁ କଣ ରେକର୍ଡିଂ କରି ରଖିଛୁ ବା ରେକର୍ଡିଂ କରେ।
ଦେଖ, ଏଇ ଆଇଡି ହେଲା।
ଇଏ ଝିଅ ମାନେ ସବୁ କିଏ?
ଏଇ ଆଇଡି, ଏଇ ନା।
ଆକ୍ଚୁଆଲିରେ ମୋତେ ଜଣେ କଲ୍ କଲା, କଲ୍ ତ ନାହିଁ, ମେସେଜ୍ କରିଥିଲା। ମେସେଜ୍ କରିକି ଡାଇରେକ୍ଟ ମୋତେ ମେସେଜ୍ କରି, ମୋ ଆଇଡ଼ିରେ ମେସେଜ୍ କରି ମୋତେ ଡାଇରେକ୍ଟ, ମୋତେ କହୁନି, ମୋ ସ୍ୱାମୀଙ୍କି କହୁଛି କି ଆଉ ତା ସହିତ ମୋର ରିଲେସନ୍ ଥିଲା। ମୋତେ କହୁଛି ମୁଁ ତାକୁ ନିଜେ ଭଲ ପାଉଥିଲି। ହଁ, ମୁଁ ତ ପୁରୁଣା ଏକ୍ସ, ଆଉ ତୋର ସବୁ ଭିଡ଼ିଓ ଆଉ ରେକର୍ଡ଼ିଂ ସବୁ ମୁଁ ରଖିଛି, ତୋର ସବୁ ଭାଇରାଲ କରିଦେବି।
ଭିଡ଼ିଓ ପୁଣି।
ଖରାପ ଭିଡ଼ିଓ ସବୁ ରଖ।
ଟେନସନ୍ ହେଇଗଲି, ଖାଇଲିନି ପିଇଲିନି। ଆଜି ଗୋଟାଏ ଦିନ ମୁଁ କିଛି ବି ଖାଇନି। ମୋ ଦେହ ପୁରା ସିରିୟସ୍ ହେଇକି ଅଛି।
ତ ହଁ।
ଆପଣ ଜାଣିଥିବେ। ପୁରା
ତ ଆମେ ତା ମୁଁ ତାକୁ ତା ସହିତ ପୁରା ଏମିତି ମାନେ ଆକ୍ଟିଂ କରି କଥା ହେଲି କି ସତରେ ମୋ ସହିତ ସେମିତି କିଛି ହେଇଛି, ସତରେ ମୋର ସେମିତି ଅଛି।
ମାନେ ଜଣକୁ ଭଲ ପାଉଛି, କହୁଛି ମୁଁ ଦି ଜଣଙ୍କୁ ଭଲ ପାଉଛି, ତିନି ଜଣଙ୍କୁ ଭଲ ପାଉଛି, କହୁଛି ବା ମୁଁ ତିନି ଜଣଙ୍କୁ ଭଲ ପାଉଛି। କଣ ଭଲ ପାଇବାଟା ଖାଲି ଖେଳ ଘର? ଦେଖ। ଆଉ ଛାଡ ସେ କଥା, ଛାଡ ସେ କଥା।
ଆରେ ଦେଖ, ମୁଁ ତିନି ଜଣ କହିଲି ବୋଲି ସିଏ ବା କହିଲା ତାଙ୍କ ମାନଙ୍କ ନାଁ କହ।
ଛାଡ।
ମୁଁ କହିବି।
ସେ କଥା ହଁ କହୁଛି। ସେ ଆପଣ ଦେଖି ସାରିଥିବେ, ଆପଣ ମାନେ ଦେଖି ସାରିଥିବେ, ଆଉ କିଛି ବି ନାହିଁ।
Actually ମୋ ହଁ।
ଆଉ ଗୋଟେ କଥା ଶୁଣ, ମୁଁ ସେ ଭିଡିଓ ପକେଇବା ଚକ୍କରରେ ବୋଟର ଭିଡିଓଟା ପୁରା କାଟି ଦେଇଛି ହେଲା, ଅଧା ଅଧା ରଖିଛି। ଆପଣ ମାନେ ଦେଖିପାରୁଥିବେ ହେଲା, ଆପଣ ମାନେ ଦେଖିକି ଆସିଥିବେ ଏତେ ବାଟ। ଆଉ ଗୋଟେ କଥା ଦେଖ, ସେ ଲୋକ ଆଉ ଗୋଟେ ଏଇଟା ଫେକ୍ ଆଇଡି ଦେଖ।
ମାନେ ମୁଁ ତାକୁ ଏମିତି ହଁ, ଏଇଟା
ଇଏ ଫାଷ୍ଟ ମତେ ମେସେଜ କଲା ହେଲା, ମତେ ମେସେଜ ଚିହ୍ନି ପାରୁଛୁ।
ଚିହ୍ନି ପାରୁଛୁ?
ତାପରେ ମେସେଜ କଲା ଇଏ, ତାପରେ ଆମେ ମେସେଜ କଲୁ, ତାପରେ ଆମେ ମେସେଜ କଲୁ ର, ଲାଷ୍ଟକୁ ଏତିକି ହେଇଗଲା। ମାନେ ଭାବ ସେ ଡିଲେଟ୍ କରିଦେଇ ସବୁ ହେଲା।
ସେ ସବୁ ଆମେ ଆମେ ତାକୁ କହିଲୁ।
ମୁଁ ଡାଇରେକ୍ଟ କହିଲି, ମୁଁ ସାଇବର ଥାନା କେସ୍ ଦେବି ତୋ ନାଁରେ ହେଲା। ଏଇଟା ମୁଁ ଭୋଟ ଦେଇକି ଆଇ, ଛାଡ଼, ସାଇବର ଥାନା କେସ୍ ଦେବି। ଆଉ ତୁ ଯୋଉ କଣ କହିଲୁ, ମାନେ ଇଜ୍ଜତ କଥା କହୁଛୁ, ତୋର ଇଜ୍ଜତ କେତେ? ସେ ଗୋଟେ ବୁଢାଟା ହେଲା, ଦର ବୁଢାଟା ମତେ ଲାଗୁଛି। କଣ କହିଲୁ?
ଆରେ ଆଇଡି ହ୍ୟାକ୍ କରିକି, ଗୋଟେ ଛୁଆର ଆଇଡି ହ୍ୟାକ୍ କରିକି ସେ ଛୁଆ ଆଇଡିରୁ ମେସେଜ କରୁଛି କି ତୋର ସବୁ ରେକର୍ଡିଂ ଆଉ ମେମୋରିଜ ମୁଁ ରଖିଛି, ତୋର ସବୁ
ମାନେ ପୁରୁଣା ମେମୋରି, ମାନେ କଣ କହିଲା, ଆଇଦର କାହା ସହିତ ମାନେ ବାହା ନ ହବା ପୂର୍ବରୁ କାହା ସହ କଥା ହଉଥିଲେ, ଇଏ ସେ ଏମିତି କିଛି ହେଲା।
ପୂର୍ବରୁ କଥା ହଉଥିଲି, ଇଏ ସେ ସେ ସବୁ କହିଲା ତୋର।
ସେମିତି କିଛି ନାହିଁ ଯେ ମୁଁ ତୁ ତାଡ଼ି ପକେଇବୁ, ବୁଝିଲୁ? ଆଉ ଗୋଟେ କଥା, ଯୋଉ ଧମକଉନୁ ମତେ 5 ଲକ୍ଷ ମାଗୁଛୁ।
ହଁ, ପୁଣି 5 ଲକ୍ଷ ଟଙ୍କା ମାଗୁଛି ମତେ।
ପାଞ୍ଚ ଲକ୍ଷ ଯୋଉ ମାଗୁନୁ ହେଲା, 5 ଲକ୍ଷ ମାଗୁଛୁ, ମୁଁ ନିଜେ ବନ୍ଧା ପଡେ କି ନ ପଡେ ହେଲା, ତ ମୁହଁରେ ମୁତିବିନି ମୁଁ, ବୁଝିଲୁ? ଆରେ 5 ଲକ୍ଷ ମତେ ମାଗୁଛୁ ତୁ ଭିକାରୀ କି ହେଲା? ଆଉ ଗୋଟେ କଥା, ତୁ ଯୋଉ କଣ କହିଲୁ, ହଁ, ଏଇଟା ମୁଁ ଅର୍ଜେଣ୍ଟ କଥା କହିବି, ସତ କଥା, ପୁରା ଅର୍ଜେଣ୍ଟ କଥା କହିବି। ତୁ ଯୋଉ କହିଲୁ ମୋ ତିନିଟା ଭଉଣୀ ଅଛି, ତତେ ମୁଁ ରେସପେକ୍ଟ ଦଉଛି।
ଦଉଛି।
ତୋ ନୁହଁ, ତୋ ଭଉଣୀ ପାଖରେ ବି ତୋର ଖରାପ ସମ୍ପର୍କ ଥିବ, ସତ କଥା।
ସେଥିପାଇଁ
ଏଇଟା ମୁଁ ପକେଇବି, ଏଇଟା ମୁଁ ଡିଲେଟ୍ କରିବିନି, ଡିଲେଟ୍ କରିବିନି ଏଇଟା ମୁଁ।
ଆରେ ସେ ସେଇଭଳିଆ କଥା। ଆଉ ଗୋଟେ କଥା।
କହିଲା ବା, କହିଲି, ମୁଁ କହିଲି ତିନି ଜଣଙ୍କ ନାଁ କହ। ହେଲା, ସେ କାହା ନାଁ କହୁଛି?
ହଁ, ତାପରେ ସେ ମତେ କଣ କହିଲା, ତୁ ଭାବୁନୁ ସେଇ ଦି ଜଣ ଭିତରୁ କିଏ ହେଇଥିବ ଯେ ସିଏ ତ ମୋ ସ୍ୱାମୀ।
ମୋ ଧନ ଉପରେ ମୋର ବହୁତ ବିଶ୍ୱାସ ଅଛି। କିଏ କଣ କହିଲା ନ କହିଲା, I don't care.
ଆଉ ମାମା ବି ପୁରା ଏତେ tension ହେଇଗଲେ।
ହେଲା। ଆଉ ଗୋଟେ କଥା, ଆଉ ଗୋଟେ କଥା ଶୁଣ, ମୋ ମାମାକୁ ଏତେ ଟେନସନ ଦେଲା, ମୋ ମାମା ପୁରା tension mind ହେଇକି ପୁରା ବିପି ହାଇ ହେଇଗଲା।
ମାମାର ପୁରା BP high ହେଇଗଲା। ସେ ଶୋଇଛନ୍ତି।
କିଛି ଭଲ କଲୁନି ତୁ। ତୋର ଯଦି ମା ଭଉଣୀ ସତରେ ତ ଜନ୍ମ କରିଥାନ୍ତେ ନା, ତୁମି ତା ଝାଟି। ଆଉ ଯୋଉ ତୁ କହିଲୁନି, କଣ କହିଲୁ, ଇଜ୍ଜତ ଦଉଛୁ ତୁ ହେଲା, ତୋ ମା ଭଉଣୀକି ତୁ ଇଜ୍ଜତ ଦଉନୁ। କାହିଁ କହିଲୁ? ତୋ ମା ଭଉଣୀକୁ ତୁ ବଜାରରେ ବିକି ଦବୁ କୋଟା ଥୁଆ। କାହିଁ କହିଲୁ? ତୁ ଯୋଉ ଲେବୁଲରେ କଥା ହେଲୁ ଆଉ ତୁ ଯୋଉ ଭାବିଲୁ ଫ୍ରଡ୍ କରିବୁ, ମୋ ସହିତ ଫ୍ରଡ୍ କରିବୁ 5 ଲକ୍ଷ ଟଙ୍କା ହେଲା।
ଦିହାନ୍ତିରେ କେବେ ଦେଖିଥିଲୁ 5 ଲକ୍ଷ? ଯଦି 5 ଲକ୍ଷ ତୋର, ଯଦି ତୋର 5 ଲକ୍ଷ ଦେଖିଥିଲୁ, ତୋ ସାଙ୍ଗମାନେ ତୋ ପାଖରେ 12 ଷ୍ଟୁଆର୍ଟ ନାହିଁ, ତୋ ସାଙ୍ଗମାନଙ୍କ ସହିତ ରେଷ୍ଟୁରାଣ୍ଟରେ ତୁ ବଇଛୁ। ଆମକୁ ଫାଷ୍ଟ କହିଲା ମୁଁ ରେଷ୍ଟୁରାଣ୍ଟରେ ବଇଛି, ତାପରେ କହିଲା 9 ଜଣ ଆମେ ବଇଛୁ, ଗୁପଚୁପ ଖାଉଛୁ।
ନା, ଫାଷ୍ଟ ମୋତେ କହିଲା କି ମୁଁ ରେଷ୍ଟୁରାଣ୍ଟରେ ବସିଥିଲି, ତ ମୋ ସାଙ୍ଗ ମୋତେ ଦେଖେଇଲା ତୋର ସବୁ ଭିଡ଼ିଓ, ଆଉ ତାପରେ ଆଉ ଗୋଟେ ସାଙ୍ଗକୁ ଦେଲା ଭାଇରାଲ କରିବା ପାଇଁ, ତ ମୁଁ ତାଠୁ ମେମୋରିଟା ନେଇ ଆସିଲି।
ତୁ ଖାଲି ଭାଇରାଲ ଏମିତି କରିଦବୁ। ହଁ, ଭାଇରାଲ କରିଦେ ଆମର ତ
ତାପରେ ମୁଁ କିଛି ସମୟ ପରେ ପଚାରିଲି କି ମୋତେ ସେ କହିଲା ତୁ ଏତେ କଥା ନାହିଁ। ମୁଁ କହିଲି ସେଇ ମେମୋରିଟା ଡିଲିଟ୍ କରିବା ପାଇଁ କେତେ ଟଙ୍କା ନେବୁ? ମୋତେ କହିଲା ମୁଁ ପଇସା ନେବିନି, ତୁ ଗୋଟେ କାମ କର, ମୋତେ 12 ପଠା।
ଏଥିପାଇଁ ଆମେ କହିଲୁ, ଏଥିପାଇଁ କହିଲୁ ସେ କଥା ଲୋକ, ସେ ଲୋକଠୁ ଆମେ କଥା ବାହାର କରିବା।
କଥା ବାହାର କରିବା।
ହେଲା, ଆଉ କିଛି ମୋଟିଭରେ ନୁହେଁ। ଆଉ ଗୋଟେ କଥା ଶୁଣ, ଆ ସହିତ ମୁଁ 4 ବର୍ଷ ହେଲା କଥା ହେଇଛି, ହେଲା, 4 ବର୍ଷ, 4 ବର୍ଷ ହେଲା କଥା ହେଇଛି। ସେ କ'ଣ କହିଲ, ମାନେ ସବୁ ପର୍ସନାଲଠୁ ନେଇକି ମୋତେ ସବୁ କଥା କହିଛି, କିଛି ନାହିଁ ଏଥିରେ 19 20 ନାହିଁ। ମୋ ପର୍ସନାଲ କଥା ଜାଣିଛି ସେ, ତା ପର୍ସନାଲ କଥା ବି ମୁଁ ଜାଣିଛି। ସେଥିପାଇଁ ମୁଁ ତାକୁ ଏପର୍ଯ୍ୟନ୍ତ ବାହା ହେଇକି ବି ଏପର୍ଯ୍ୟନ୍ତ ମୁଁ ଖୁସିରେ ରଖିଛି ଏପର୍ଯ୍ୟନ୍ତ ବି। ଆଉ କିଏ କ'ଣ କହିଲା?
ମୁଁ ତ ମୁଁ ତ ସେ ଲୋକଟାକୁ କହିଦେଇଛି କି ମୋତେ ମୋ ସ୍ୱାମୀ ବାଡ଼ଉଛି, ମୋତେ ପଇସା ପତ୍ର ଦଉନି।
ପଇସା ପତ୍ର ତ ଯେତିକି ଇଏ ଖର୍ଚ୍ଚ କରୁଛି ନା, କେହି କରିନଥିବେ ଗାଁ ଭିତରେ।
ମୁଁ ଆପଣମାନଙ୍କୁ ବି ସଚେତନ କରୁଛି, ଆପଣମାନଙ୍କୁ ଯଦି ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ କି ହ୍ୱାଟ୍ସଆପ୍ରେ କଲ୍ରେ ବି ମେସେଜ୍ ଆସେ, ଯେଉଁଥିରେ ବି ଆସେ, ଆପଣମାନଙ୍କୁ ଯଦି ଏମିତି କିଏ ଫ୍ରଡ଼୍ କରିକି କହୁଛି ମୋତେ ଏତିକି ଟଙ୍କା ଦେ, ସେତିକି ଟଙ୍କା ଦେ, ଆପଣମାନେ ଜମା ବି ବ୍ୟସ୍ତ ହେବେନି। ଆଉ ଯଦି ବି କେହି କାହା ସହିତ ରିଲେସନ୍ରେ ଥିବ, ଦେନ୍ ହଁ, ତାକୁ ଥାନାର ଧମକ ଦେବେ।
ସାଇବର ଥାନା ଯିବ direct। ଆଉ ତାପରେ ରିଲେସନ, ଆଉ ଗୋଟେ କଥା, ରିଲେସନ ଯୋଉ ନୁହେଁ, ରିଲେସନ କଥା କହୁଛ, ସେଇଟା ନିଜର କଣ କହିଲୁ ମାନେ ଇଚ୍ଛା।
ଇଚ୍ଛା, ହଁ। ତ ମୁଁ କହୁଛି କି ଆପଣମାନେ ଯଦି ସେମିତି କିଛି କଲ୍ ଆସୁଛି, ଆପଣମାନେ ସଚେତନ ରୁହନ୍ତୁ ଆଉ ଜଲ୍ଦି ଯାଇକି ଥାନାରେ ଜଣାନ୍ତୁ ଆଉ କି ତାକୁ ଡରାନ୍ତୁ। ଆପଣମାନେ ଡରି ଯାଆନ୍ତୁନି। ଆପଣମାନେ ଡରିଗଲେ ସେ ଆପଣମାନଙ୍କଠୁ ନେଇଯିବେ।
ଯଦି ମୁଁ ସେତିକି କରିନଥାନ୍ତି, ଯଦି ମୁଁ ସେତିକି କରିନଥାନ୍ତି, ତତେ ସେ ମା ଭଉଣୀ ଲଗେଇ ଶୋଧି ନଥାନ୍ତା।
ସେ ଶୋଧିଲା ମୋତେ, ସେ ମୋତେ ଶୋଧିଲା। ମୁଁ ଖାଲି ୱେଟ୍ କରିଥିଲି ଲାଷ୍ଟକୁ ମୁଁ କେତେବେଳେ କହିବି। ଯେତେବେଳେ ମୁଁ ତାକୁ କହିଲି, ସେ ଫୋନ୍ କାଟିଦେଲା।
ଟାଟା।